ତୁଟିଲା ନରି ପଣ୍ଡା ନାଣ୍ଡୁ ଧଳଙ୍କ ଯାତ୍ରା ବିବାଦ। ବାଲିଚନ୍ଦ୍ରପୁର ଥାନାରେ ହେଲା ସମାଧାନ। ଅନନ୍ତ ନାରାୟଣ ଧଳ ନାଣ୍ଡୁଙ୍କ ଟଙ୍କା ଫେରସ୍ତ କଲେ ନରି ପଣ୍ଡା। ନାଣ୍ଡୁଙ୍କ ଅନୁପସ୍ଥିତିରେ ଟଙ୍କା ଗ୍ରହଣ କଲେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକ। ଟଙ୍କା ଫେରସ୍ତ ପାଇଁ ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାକୁ ତିନିଥର ଆସି ନିରାଶ ହୋଇଥିଲେ। ଯାହା ବି ହେଉ, ଆଜି ଟଙ୍କା ଫେରସ୍ତ ସମ୍ଭବ ହୋଇପାରିଛି। ନଗଦ 10 ଲକ୍ଷ ଟଙ୍କା ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କୁ ଫେରସ୍ତ କରିଛନ୍ତି ଯାତ୍ରା ଅଭିନେତା ନରି ପଣ୍ଡା। ଯାହାକୁ ନେଇ ନରି ପଣ୍ଡା ନାଣ୍ଡୁ ଧଳଙ୍କ ଭିତରେ ବିବାଦ ଲାଗି ରହିଥିଲା, ଆଜି ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଜୟ ଜଗନ୍ନାଥ। ମୁଁ ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, ମୁଁ ବାଲିଚନ୍ଦ୍ରପୁର IIC Samarjit Nayak ସାର୍ଙ୍କୁ ମୁଁ ପଇସା 10 ଲକ୍ଷ ଟଙ୍କା ଦେଲି। ଆଉ ମୋ ପୁରୁଣା ମୋର ଯେଉଁ ଏଗ୍ରିମେଣ୍ଟ ପେପର୍ ରଖିଥିଲେ ନାଣ୍ଡୁ ବାବୁ, ସିଏ ଥାନାରେ ଆସିକି ଡିପୋଜିଟ୍ ଦେଲେ। ଆଉ ମୁଁ ମୋ ଏଗ୍ରିମେଣ୍ଟ ପେପର୍ ପାଇଲି। ବାକି 10 ଲକ୍ଷ ଟଙ୍କା ମୁଁ ସାର୍ଙ୍କୁ ଦେଲି। ସାର୍ ଗ୍ରହଣ କଲେ, ରଖିକି ମୋତେ କହିଛନ୍ତି ଷ୍ଟେସନ୍ ଡାଏରୀ କରିକି ମୋତେ ଦେବେ। ଦେଖନ୍ତୁ, ମୁଁ ତ ବିବାଦ କରିବାକୁ କେବେ ଚାହିଁନି। ବିବାଦଟା କେଉଁଠି ହେଇଛି ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ସବୁବେଳେ କହିଛି ପଇସାଟା ନେଇଛି, ପଇସାଟା ଦେବି। ମୁଁ ଦୁଇଥର ଥାନାକୁ ଆସିଥିଲି, ତାଙ୍କ ଉପସ୍ଥିତି ସକାଶେ ମୁଁ ଫେରିଗଲି, ସେମାନେ ଆସିପାରୁନଥିଲେ। ଆଜି ବି ସେମାନେ ନାଣ୍ଡୁବାବୁ ନିଜେ ନ ଆସିକି ତାଙ୍କର ଜଣେ ରିଲେଟିଭ୍ ଜଣଙ୍କୁ ପଠାଇଛନ୍ତି। ସେ ବି ଏଗ୍ରିମେଣ୍ଟ ପେପର୍ ଧରିକି ଆସିଲେ ଥାନାକୁ, ସାର୍ ବି ଡକେଇଲେ ତାଙ୍କୁ। ମୁଁ ଯେତେବେଳେ ଉପସ୍ଥିତ ରୁହେ, ନାଣ୍ଡୁ ସେତେବେଳେ ରୁହନ୍ତି ନାହିଁ। ମୁଁ ଯେ ପଇସାଟା କାହାକୁ ଦେବି, କ'ଣ କରିବି, ଦ୍ୱନ୍ଦ୍ୱରେ ରହିଯାଇଥିଲି। ତାପରେ ମୁଁ ଏଗ୍ରିମେଣ୍ଟ ପେପର୍ ତାଙ୍କ କତିରେ ରହୁଥିଲା। ଏଗ୍ରିମେଣ୍ଟ ପେପର୍ ଥାନାକୁ ଆସିଲା, ମୁଁ IIC ସାର୍ଙ୍କୁ ପଇସା ଦେଲି। ମୁଁ ଗୋଟିଏ କଥା କହିଛି, ଥାନାରେ ଦେବି ନା କୋର୍ଟରେ ଦେବି। ଆଜି ସେଇଟା ମୋର ଠିକ୍ ହେଇଛି ଯେ ମୁଁ ଢାବାକୁ ପଇସା ନେଇକି ଯିବି ନାହିଁ।
ଆଉ କୌଣସି ବି ନାଣ୍ଡୁବାବୁଙ୍କ ଭିତରେ ଆପଣଙ୍କର?
ମୁଁ ତ କେସ୍ ଦେଇଛି, କେସ୍ ଚାଲିଛି।
ଆଚ୍ଛା, ଆଗାମୀ ଦିନରେ ଯଦି ବାବୁ ଆପଣଙ୍କୁ ଡାକନ୍ତି, ଆପଣ କାମ କରିବେ ତାଙ୍କ ପାର୍ଟିରେ?
ଦେଖନ୍ତୁ, ଆଉ ତ ଇଚ୍ଛା ନାହିଁ।
ଶ୍ରୀଯୁକ୍ତ ନରି ପଣ୍ଡାଙ୍କ ଏଫଆଇଆର୍ କ୍ରମେ ବାଲିଚନ୍ଦ୍ରପୁର PS case number 97/2025ର case registration ହେଇଥିଲା। ସେଇଥିରେ ଜଣାପଡ଼ିଥିଲା ଶ୍ରୀଯୁକ୍ତ ପଣ୍ଡା ଶ୍ରୀ ନରେନ୍ଦ୍ର ଶ୍ରୀ ଧଳ ନାଣ୍ଡୁ ଧଳଙ୍କ ପାଖରୁ 10 lakhs rupees advance ଆକାର ନେଇଥିଲେ ଏବଂ ତାଙ୍କ ମାଲିକାନାରେ ଥିବା ଯାତ୍ରାରେ ଅଭିନୟ କରିବା ପାଇଁ ଏଗ୍ରିମେଣ୍ଟ କରିଥିଲେ। କୌଣସି କାରଣରୁ ସେ ଅଭିନୟ କଲେନି। ଆଜି ସେ 10 ଲାକ୍ସ ରୁପିଜ୍ ଶ୍ରୀ ପଣ୍ଡା ଶ୍ରୀ ଅନନ୍ତ ନାରାୟଣ ଧଳଙ୍କ ଉଦ୍ଦେଶ୍ୟରେ ଟଙ୍କା ଫେରସ୍ତ କରିଦେଲେ। ମୁଁ ଏ ଟଙ୍କାକୁ PS case number 97/2025ରେ ସିଜ୍ କଲି ଏବଂ ତାଙ୍କୁ ସିଜର ଲିଷ୍ଟ ଦେଲି। ଆଉ ସେ ଯେଉଁ ଏଗ୍ରିମେଣ୍ଟ ପେପର ଶ୍ରୀଯୁକ୍ତ ଧଳ ସହିତ କରିଥିଲେ, ସେଇଟା ମଧ୍ୟ ସେ ଫେରିଦେଲେ। ବର୍ତ୍ତମାନ ସେଇଟା କ୍ୟାନସେଲ୍ ହେଲା। ଆମେ ଏ ସମସ୍ତ ଟଙ୍କା ଶ୍ରୀ ଧଳ ଅନନ୍ତ ନାରାୟଣ ଧଳକୁ ଫେରିଦେବୁ ଜିମାନାମା କରିକି ଏବଂ ଏଇଠି ଡକୁମେଣ୍ଟସ୍ ଏଇ 97/25 225 କେସ୍ରେ ରହିବ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।